ସମ୍ବଲପୁର କମିଶନର କଲୋନୀ କ୍ରିକେଟ କ୍ଲବ ପଡ଼ିଆଠାରେ ସମ୍ବଲପୁର ପ୍ରେସ୍ ଏକାଦଶ ଓ ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜି ଲିମିଟେଡ୍ କ୍ରିକେଟ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ବ୍ୟସ୍ତବହୁଳ ସମୟରୁ ଟିକିଏ ଫୁର୍ସତ ପାଇ ନିଜକୁ ଫିଟ୍ ରଖିବା ପାଇଁ ଚଳିତ ବର୍ଷ ଏଭଳି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ସମ୍ବଲପୁର ପ୍ରେସ୍ ଏକାଦଶ ଦଳକୁ ଶ୍ୟାମ ମେଟାଲିକ୍ କ୍ରିକେଟ ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲା। ଏହାପରେ ଅତିଥିମାନଙ୍କଠାରୁ ଟ୍ରଫି ସହ ପୁରସ୍କାର ଗ୍ରହଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ୟାମ ମେଟାଲିକ୍ର ମାନବ ସମ୍ବଳ ବିଭାଗର ଜିଏମ୍ ରାଜକୁମାର ସିଂ, ବରିଷ୍ଠ ଲିଆସନିଂ ଅଧିକାରୀ ମନୋଜ ପଣ୍ଡା, କମ୍ପାନୀର ଆଇନ ପରାମର୍ଶଦାତା ଆଇନଜୀବୀ ପ୍ରମୋଦ ସରାଫ, ସୁଧୀର ସେଠ, ସରୋଜ କୁମାର ନାୟକ, ଶେଷ ପଟେଲ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ଭବାନୀ ଭୋଇ, ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ମେହେର, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ଏବଂ ଏମ୍ଡି ସବୀର ପ୍ରମୁଖ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଖବରକାଗଜ ସହ ବୈଦ୍ୟୁତିକ ଗଣମାଧ୍ୟମର ବହୁ ସାମ୍ବାଦିକ ଉପସ୍ଥିତ ରହି ଶ୍ୟାମ ମେଟାଲିକ୍ କମ୍ପାନୀ ସିଏସ୍ଆର୍ ପାଣ୍ଠିରୁ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଅର୍ଥ ବିନିଯୋଗ କରିବାକୁ ଶ୍ୟାମ ମେଟାଲିକ୍ କମ୍ପାନୀକୁ କହିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।